କରୋନା ଟିକା ନେବା ପାଇଁ ଆଉ ଦରକାର ନାହିଁ ଆଧାର କାର୍ଡ। ସବୁ ଧର୍ମର ସାଧୁସନ୍ଥ, କଏଦୀ, ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ବିନା ପରିଚୟ ପତ୍ରରେ ଟିକା ନେଇପାରିବେ। ଏନେଇ ସୁପ୍ରିମକୋର୍ଟରେ ଜବାବ ରଖିଛନ୍ତି କେନ୍ଦ୍ର ସରକାର। କୋୱିନ୍ ଆପ୍ରେ ପଞ୍ଜୀକରଣ ପାଇଁ ଆଧାର କାର୍ଡର ବାଧ୍ୟତାମୂଳକ ନୁହେଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଡିୱାଇ ଚନ୍ଦ୍ରଚୂଡ଼ ଏବଂ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ବେଞ୍ଚକୁ ଅବଗତ କରାଇଛନ୍ତି କେନ୍ଦ୍ର ସରକାର। ଫେବୃଆରୀ 2 ତାରିଖ ସୁଦ୍ଧା ଦେଶରେ 115 କୋଟି ଲୋକ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ଭିତରୁ 87 ଲକ୍ଷ ଲୋକଙ୍କର କୌଣସି ପରିଚୟ ପତ୍ର ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। କରୋନା ଟିକା ନେବା ପାଇଁ ଆଉ ଦରକାର ନାହିଁ ଆଧାର କାର୍ଡ। ସବୁ ଧର୍ମର ସାଧୁସନ୍ଥ, କଏଦୀ, ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ବିନା ପରିଚୟ ପତ୍ରରେ ଟିକା ନେଇପାରିବେ। ଏନେଇ ସୁପ୍ରିମକୋର୍ଟରେ ଜବାବ ରଖିଛନ୍ତି କେନ୍ଦ୍ର ସରକାର। କୋୱିନ୍ ଆପ୍ରେ ପଞ୍ଜୀକରଣ ପାଇଁ ଆଧାର କାର୍ଡର ବାଧ୍ୟତାମୂଳକ ନୁହେଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଡିୱାଇ ଚନ୍ଦ୍ରଚୂଡ଼ ଏବଂ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ବେଞ୍ଚକୁ ଅବଗତ କରାଇଛନ୍ତି କେନ୍ଦ୍ର ସରକାର। ଫେବୃଆରୀ 2 ତାରିଖ ସୁଦ୍ଧା ଦେଶରେ 115 କୋଟି ଲୋକ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ଭିତରୁ 87 ଲକ୍ଷ ଲୋକଙ୍କର କୌଣସି ପରିଚୟ ପତ୍ର ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି।